20 ଟଙ୍କିଆ ଦିଅ।
ମନବାଞ୍ଛିତ ପୂର୍ଣ୍ଣ କର ପ୍ରଭୁ, ସର୍ବଦା ପ୍ରସନ୍ନ କର। ଯଜମାନଙ୍କର ସପରିବାର ସୁଖୀ ରଖ ପ୍ରଭୁ। ହଟକେଶ୍ୱର ମନବାଞ୍ଛିତ ପୂର୍ଣ୍ଣ କର ପ୍ରଭୁ। ସର୍ବରିଷ୍ଟ ଖଣ୍ଡନ କର ପ୍ରଭୁ। ଯଜମାନଙ୍କର ସପରିବାର ସୁଖୀ ରଖ। ହଟକେଶ୍ୱର ମନବାଞ୍ଛିତ ପୂର୍ଣ୍ଣ କର ପ୍ରଭୁ। ସର୍ବରିଷ୍ଟ ଖଣ୍ଡନ କର। ଯଜମାନଙ୍କର ସପରିବାର ସୁଖୀ କର। ଆଦିତ୍ୟ ଆଦି ନବଗ୍ରହ ଶାନ୍ତି କର ପ୍ରଭୁ।
ଇଏ ଆସିଲା 15 ମିନିଟ୍ ସେ ରଖିଲେ।
ହଟକେଶ୍ୱର ମନବାଞ୍ଛିତ ପୂର୍ଣ୍ଣ କର। ଯୋଡ଼ିଏ ନଳାରେ ଚାରିଟା ଗାଧୁଆ କୁଣ୍ଡ ଦେଇକି ଅବଶିଷ୍ଟ ପାଣିଟା ବାହାରକୁ ଯାଉଛି ଏଠି ଆଜ୍ଞା।
ପାଣିଟା ବାହାରକୁ ଯାଉଛି।
ଆଜ୍ଞା, ହେଇଠି ପୁରା ଯେଉଁ ନଳାଟା ବହିଛି, ନଳା ଦେହରେ ଯୋଡ଼ିଏ ଚାରିଟା ଗାଧୁଆ କୁଣ୍ଡ ଦେଇକିରି ଅବଶିଷ୍ଟ ପାଣିଟା ବାହାରକୁ ଯାଉଛି।
ହାତ ମାରିବ ଏବେ ଆସୁନ।
ଆଉ ନନାମାନଙ୍କୁ ସାର୍ କିଛି ଦେଇଯାଆନ୍ତି।
କଣ ଭିଡ଼ିଓ କରୁଛୁ ନା?
ଇଏ ଆଜ୍ଞା ଆମର ପୌରାଣିକ ମତରେ କାମଦଗ୍ନ କୁଣ୍ଡ। ଏଇ କୁଣ୍ଡରେ କାମଦେବ ଭସ୍ମ ହୋଇଛନ୍ତି। ଶିବଙ୍କ ଅଗ୍ନିନେତ୍ରରେ କାମଦେବ ଭସ୍ମ ହୋଇଛନ୍ତି ଏଇ କୁଣ୍ଡରେ। ଏଠୁ ଯିଏ ଯେଉଁ କାମନା କରିକି ଯାଆନ୍ତି, ସବୁ କାମନା ପୂର୍ଣ୍ଣ ହୋଇ। ଏଇଠି ଯେଉଁ ଝିଅ ବୋହୂମାନଙ୍କର ସନ୍ତାନ ନାହିଁ, ଏଇଠି ଗୁଆ ଖାଇକି ସନ୍ତାନ ଲାଭ କରନ୍ତି। ଯେଉଁମାନଙ୍କର ଚର୍ମ ରୋଗ ହେଉଛି, ଅସାଧ୍ୟ ବେମାର, ଭଲ ହେଉନି ଚର୍ମ ରୋଗ, ଏଇଠି ପାଣି ପାଇକି ଏଇଠୁ ମାନସିକ କରି ଗୁଆଟିଏ ଖାଇକିରି ଏଇ କୁଣ୍ଡରେ ଗାଧେଇଲେ ଚର୍ମ ରୋଗ ଆରୋଗ୍ୟ ହୋଇ। ଇଏ ହେଉଛି କୁଣ୍ଡର ମହିମା।
ସ୍କ୍ରିନ୍ ଦେଖାଯାଉନି।
କେତେ ଫୁଟ ଗଭୀର ଅଛି, କ'ଣ ଅଛି?
15 ଫୁଟ ଗଭୀର ଅଛି ଆଜ୍ଞା।
ଆଉ ଏ ପାଣି କେଉଁଠୁ ବାହାରୁଛି, କୁଆଡ଼େ ଯାଉଛି?
ପାତାଳରୁ ଆଜ୍ଞା ବାହାରୁଛି ଆମେ ଜାଣୁଛୁ। ଆଉ ପାତାଳରୁ ପାଣିଟା ବାହାରୁଛି, ଏଇ ନଳାରେ ଚାରିଟା ଗାଧୁଆ କୁଣ୍ଡ ଦେଇକି ଅବଶିଷ୍ଟ ପାଣିଟା ନଦୀକି ଯାଉଛି ହେରି।
ଆଉ ଲୋକ ଏଠି ପଇସା କାହିଁ ପକାଉଛନ୍ତି?
ପଇସା ଆଜ୍ଞା ମାନସିକ କରିକି ପକାନ୍ତି ସମସ୍ତେ। ମାନସିକ କରିକି ପଇସା ପକାନ୍ତି ଏଇ କୁଣ୍ଡରେ, ଠାକୁରଙ୍କ ଜାଗା ବୋଲିକି ପକାଉଛନ୍ତି ପଇସା। ନିଅନ୍ତୁ ପାଣି। ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣଂ ଶିବପାଦୁକ ତ୍ୱଂ ଶିରସା ଧ୍ୟାୟାମି ପ୍ରଭୁ। ହଟକେଶ୍ୱର ମନବାଞ୍ଛିତ ପୂର୍ଣ୍ଣ କର ପ୍ରଭୁ। ସର୍ବରିଷ୍ଟ ଖଣ୍ଡନ କର।
ଆସୁଛି। ପୁଣି ଏଇ ପୋଖରୀ ବିଷୟରେ କ'ଣ କହିବ?
ପୋଖରୀ ବିଷୟରେ କ'ଣ କହିବା? ଏଇଟା ତ ଚର୍ମ ରୋଗ ପାଇଁ ବିଶେଷତ୍ୱ। ଏ ପାଣିରେ ଗାଧେଇଲେ ଚର୍ମ ରୋଗ ହୁଏ ନାହିଁ, ଭଲ ହେଇଯାଏ।
ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ।
ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ।
ଲୋକ ବୋଲି ଏଥିରେ ଗାଧେଇଲେ ଚର୍ମ ରୋଗ, ବିଭିନ୍ନ ପ୍ରକାର ଚର୍ମ ରୋଗ।
ମୁଁ ଏବେ ଯେଉଁ ପୀଠରେ ଛିଡ଼ା ହେଇଛି, ସେ ହେଉଛି ଓଡ଼ିଶାର ଗୋଟିଏ ବହୁତ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର। ନାଁ ହେଉଛି ଅଟ୍ରୀ ଉଷ୍ମ ପ୍ରସ୍ରବଣ କେନ୍ଦ୍ର।
ଗନ୍ଧ ସ୍ମେଲଟା ନା
ଏଠି ପାଣି ସବୁବେଳେ ଉତ୍ତପ୍ତ।
ଅହରହ ଚାଲିଛି।
ଏ ପାଣି ଗୋଟେ ନିଆରା ପାଣି। ଏ ପାଣି ପିଇଲେ ତୁମର ଚର୍ମ ରୋଗ ଦୂର ହେଇଯାଏ, ଗାଧେଇଲେ ବି ଚର୍ମ ରୋଗ ଦୂର ହେଇଯାଏ। ଏଠି ଟୋଟାଲ 5ଟି କୁଣ୍ଡ ଅଛି। ପ୍ରଥମ କୁଣ୍ଡ ଯେଉଁଥିରୁ ପାଣି ବାହାରୁଛି, ବହୁତ ଗରମ ପାଣି। ତାପରେ ଆସ୍ତେ ଆସ୍ତେ କୁଣ୍ଡ ଦେଇ ପର୍ଯ୍ୟାୟକ୍ରମେ ପାଣି ଟିକେ ଟିକେ ଥଣ୍ଡା ହେଇ ଆସୁଛି। ପାଣି ସବୁବେଳେ ଗତି କରୁଛି, ସବୁବେଳେ ଝରପ ଚାଲିଛି। ଏଠି ନା ଖରା ଦିନ ନା ବର୍ଷା ଦିନ, ସବୁବେଳେ ପାଣି ସେମ୍ ସ୍ତରରେ ଥାଏ। ତାପରେ କୁଆଡ଼େ ପଳେଇଲ କୁଆଡ଼େ?
ଥଣ୍ଡା ଏତେ ବାଟ ଆସିଲା ଥଣ୍ଡା। ଏଇଟା ବଡ଼ ଏରିଆ ହେଇଯାଇଛି ନା, ସେ ଜଣା ପଡୁଛି।
ମାଛ ସହକାରେ ପଶିବା ଭିତରେ।